ସେତେବେଳକୁ ଭଣ୍ଡ ଖ୍ରୀଷ୍ଟ ପୃଥିବୀରେ ଶାସନ କରୁଥିବ। କିଏ ଶାସନ କରୁଥିବ? ଭଣ୍ଡ ଖ୍ରୀଷ୍ଟ ଶୈତାନ ଶାସନ କରୁଥିବ ସାରା ପୃଥିବୀକୁ, ସାରା ପୃଥିବୀର ରାଜାମାନଙ୍କୁ ତାର ହାତରେ ରଖିଥିବ। ଏମିତିକାର ସମୟ ଆସିବ ଆମ ଜୀବନରେ, ସେ ଆସିକିରି କହିବ, ଶୁଣ, ସେ ଭଣ୍ଡ ଖ୍ରୀଷ୍ଟ ଆସି କହିବ, ମୁଇଁ ଏକା ପରମେଶ୍ୱର, ମୁଇଁ ଏକା ମନୁଷ୍ୟକୁ ସୃଷ୍ଟି କରିଛି, ମୁଇଁ ତୁମର ପାପ କ୍ଷମା କରିବି, ତୁମର ରୋଗ ଦୂର କରିବି, ମୁଇଁ ଏକା ସତ ମହାପ୍ରଭୁ, ମୋତେ ପୂଜା କର ବୋଲି ସେ ଯିରୂଶାଲମ ମନ୍ଦିରର ପବିତ୍ର ଜାଗାରେ ଯାଇକି ବସିବ। ସେତେବେଳେ ଖ୍ରୀଷ୍ଟିଆନ ଲୋକମାନେ ମାନିବେ ନାହିଁ। ହାଲେଲୁୟା। ଆଉ ଯିହୁଦୀ ଲୋକମାନେ ଶୁଣିବେ ନାହିଁ, ମାନିବେ ନାହିଁ, ତାକୁ ଗ୍ରହଣ କରିବେ ନାହିଁ। ହାଲେଲୁୟା। ହେଲେ ସେଇ ପ୍ରକାର ସମୟରେ ପୃଥିବୀରେ ଦୁଇ ପ୍ରକାର ଲୋକ ରହିବେ। ସେ ସମୟରେ କ'ଣ ହବ? ଅନେକ ଲୋକ ସେ ଶୈତାନର ପଛରେ ଯିବେ, ଅନେକ ଲୋକ ତାର ପଛରେ ଯିବେ। ସେତେବେଳେ ପରମେଶ୍ୱର କ'ଣ କରିବେ? ପରମେଶ୍ୱରଙ୍କର ଦୁଇଟା ସାକ୍ଷୀଙ୍କୁ ନିଯୁକ୍ତ କରିବେ। ହାଲେଲୁୟା। ସେମାନେ ଏଲିୟଙ୍କର ଶକ୍ତି, ମୋଶାଙ୍କର ଅଭିଷେକ ଧରିକି ଆସିବେ। ହାଲେଲୁୟା। ଏଲିୟ ଯେ ପ୍ରକାର ଆକାଶରୁ ଅଗ୍ନି ବର୍ଷା ବର୍ଷାଉଥିଲେ, ମୋଶା ଯେ ପ୍ରକାର ଅଦ୍ଭୁତ କାମ କରୁଥିଲେ, ଅଭିଷେକ କାମ କରୁଥିଲେ, ଆଶୀର୍ବାଦର କାମ କରୁଥିଲେ, ସମୁଦ୍ରକୁ ଦୁଇ ଭାଗ କରିଦେଲେ, ଦିନ ବେଳେ ମେଘସ୍ତମ୍ଭ, ରାତି ବେଳେ ଅଗ୍ନିସ୍ତମ୍ଭ ଦ୍ୱାରା ଇସ୍ରାଏଲ ଲୋକମାନଙ୍କୁ ଚଲାଇଲେ, ଆଶ୍ଚର୍ଯ୍ୟ କର୍ମ କରୁଥିଲେ। ହାଲେଲୁୟା। ପଥରରୁ ପାଣି ଇସ୍ରାଏଲ ଲୋକମାନଙ୍କୁ, ଲକ୍ଷ ଲକ୍ଷ ଲୋକମାନଙ୍କୁ ଯୋଗାଉଥିଲେ। ଏହି ପ୍ରକାର ଆଶ୍ଚର୍ଯ୍ୟ କର୍ମ କରୁଥିବା ଏଲିୟ ଏବଂ ମୋଶାଙ୍କର ଅଭିଷିକ୍ତ ଦାସମାନଙ୍କର ଶକ୍ତି ଧରିକିରି ଏ ଦୁଇଟା ସାକ୍ଷୀମାନେ ଆସିବେ। ହାଲେଲୁୟା। ଏ ଦୁଇଟା ସାକ୍ଷୀମାନେ ପୃଥିବୀରେ ସେମାନେ ପରମେଶ୍ୱରଙ୍କର ଦାସମାନଙ୍କ ସଦୃଶ ନିଯୁକ୍ତ ହୋଇ ଜିରୁସାଲାମ ରହିବେ ସେମାନେ।